ଫାର୍ଷ୍ଟ ସିଫ୍ଟରେ ମାନେ ମନେକର ମାନେ ଷ୍ଟାର୍ଟିଂରୁ, ଡେର ଷ୍ଟାର୍ଟିଂରୁ ଯେଉଁ ପ୍ରକାରର କ୍ୱେଶ୍ଚନ୍ ଆସୁଛି, ସବୁ ସିଫ୍ଟରେ ସେମ୍ ପ୍ୟାଟର୍ନ ହିଁ ଦେଉଛି। ଜଷ୍ଟ ଖାଲି ସେଇଥିରେ ଖାଲି ନାଁ ଚେଞ୍ଜ ହେବ, ହେଲା। ମାନେ ମୁଁ ପୁରାପୁରି ଦେଖି ସାରିଲିଣି, ଠିକ୍ ସେମିତି ଅଛି। ତ ଫାର୍ଷ୍ଟ ସିଫ୍ଟ ଯେଉଁମାନଙ୍କର ଦେଖ, ସେକେଣ୍ଡ ସିଫ୍ଟ ବାଲେ କାଲି ଦେଖିପାରିବେ ନ ପାରିବେ, ମୁଁ ଭିଡ଼ିଓଟା ଅପଲୋଡ଼ ହଉ ହଉ ତ ସେକେଣ୍ଡ ସିଫ୍ଟ ବାଲେ ଦେଖିପାରିବେନି, ହେଲେ ଥାର୍ଡ଼ ସିଫ୍ଟ ବାଲେ ଦେଖିଦେବେ। ହେଲେ ମୁଁ ହେଲେ ବି ଟ୍ରାଏ କରିଛି ଜଲ୍ଦି ଦେବା ପାଇଁ। ତ ଦେଖ, ଆଜି ଯେମିତି ମ୍ୟାଥର ଦେଖ, ସେମ୍ ଜିନିଷ, HCF, LCM। ମ୍ୟାଥର ବି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ଆଜି ଦେଇଥିଲି ତମକୁ। ଆଜି ସକାଳେ ଦେଇଥିଲି ଭିଡ଼ିଓ ଯେଉଁ ମ୍ୟାଥର ବୋଧେ, ହଁ, ଆଜି ସକାଳେ ଦେଇଥିଲି। ଓକେ, ତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଥିଲି। ପିଲାମାନେ କହୁଥିଲେ ଯେଉଁ ମୁଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଥିଲି, ସେଥିରୁ ତିନିରୁ ଚାରିଟା କ୍ୱେଶ୍ଚନ୍ ସେଥିରୁ ଆସିଥିଲା। ଆଜି ଯେଉଁ ସକାଳେ ମୁଁ ମ୍ୟାଥର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଥିଲି, ସେଥିରୁ ଜଷ୍ଟ ଖାଲି ଭ୍ୟାଲ୍ୟୁଟା ଚେଞ୍ଜ ଥିଲା କହୁଥିଲେ ସାର୍ ବୋଲି ମୋତେ ମେସେଜ କରିଥିଲେ। ଆପଣ ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ ଆଜି ସକାଳେ ଦେଇଥିଲେ, ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା, ଜଷ୍ଟ ଖାଲି ଭ୍ୟାଲ୍ୟୁ ଚେଞ୍ଜ ଥିଲା ବୋଲି। ହେଲେ ଆସିବ, କାହିଁକି ନା ଦେଖ, ଡେଲି ଆନାଲାଇଜ୍ କରୁଛି, ମୁଁ ଜାଣିପାରୁଛି, ପିଲାଙ୍କ ସହ ଇଣ୍ଟରାକ୍ଟ ହେଉଛି ବି, କେଉଁ ଟାଇପ୍ର କ୍ୱେଶ୍ଚନ୍ ସେମାନେ ମୋତେ କହୁଛନ୍ତି ବି, ତ ଜଣା ପଡ଼ିଯାଉଛି ଜିନିଷଟା। ମିନ୍, ମିଡିଆନ୍, ତାପରେ ସକ୍ସେସିଭ୍ ଡିସକାଉଣ୍ଟ, SI, C, partnership. ଏ ମ୍ୟାଥର ପୁଣି ଗୋଟେ କ୍ଲାସ୍ କରିବା, ପୁଣି ଦିନେ 2 ଦିନ ପରେ ପୁଣି ଗୋଟେ କ୍ଲାସ୍ କରିବା ମ୍ୟାଥର, ହେଲା, ଚିନ୍ତା କରନି। ଏଭାରେଜ ସ୍ପିଡ୍, ବୋଟ୍ ଷ୍ଟ୍ରିମ୍, ଜିଓମେଟ୍ରିର ସିମିଲାର ଆଙ୍ଗଲ, କ୍ୱାଡ୍ରାଟିକ୍ ଇକ୍ୱେସନ୍, ରେସିଓନାଲ ନମ୍ବର, ଟ୍ରାଇଗୋନୋମେଟ୍ରିର କ୍ୱେଶ୍ଚନ୍ ତ ଆଜି ଦେଖିବାକୁ ମିଳିଲାନି ଟୋଟାଲି। ତାପରେ ଦେଖ, ଜିଏସ୍ର ଆଜି ପିଲେ ବହୁତ କ୍ୱେଶ୍ଚନ୍ ମିଳିଛି, ଫାର୍ଷ୍ଟ ସିଫ୍ଟ ହଉ, ସେକେଣ୍ଡ ସିଫ୍ଟ ହଉ। ଅଲରେଡ଼ି ଫାର୍ଷ୍ଟ ସିଫ୍ଟର ମୁଁ ସର୍ଟରେ ଡିସ୍କସନ୍ କରେଇ ଦେଇଥିଲି। ଏବେ ଏଇଟାକୁ ମୁଁ କ୍ୱେଶ୍ଚନ୍ ଟାଇପ୍ରେ ତାକୁ ଲେଖିଦେଇଛି, ହେଲା। ତମେ ଭାବିବନି କି ଏଇଟା କ୍ୱେଶ୍ଚନ୍ ବୋଲି। ଫାର୍ଷ୍ଟ ଚାଲ ଆମେ ସେକେଣ୍ଡ ସିଫ୍ଟକୁ ଦେଖିଦେବା। ଫାର୍ଷ୍ଟ ସିଫ୍ଟର ତ ଦେଖିଥିଲା ଅଲରେଡ଼ି, ସେକେଣ୍ଡ ସିଫ୍ଟର ଫାର୍ଷ୍ଟ ଦେଖିଦେବା, ତାପରେ ଫାର୍ଷ୍ଟ ସିଫ୍ଟର ବୁଝେଇଦେବି। ଦେଖ, ସେକେଣ୍ଡ ସିଫ୍ଟରେ କ'ଣ କ'ଣ ଜିଏସ୍ ଆସିଥିଲା ଫାର୍ଷ୍ଟ ଦେଖିଦିଅ। ଆସିଥିଲା ତମର ଯେଉଁ ଆମାଉଣ୍ଟ ଏଲୋକେସନ୍, ଆକ୍ଚୁଆଲି ଏଇଟା ବଜେଟ୍ର ଏଇଟା ବୋଧେ ଆସିଥିଲା ମୋତେ ଲାଗୁଛି ନା କ'ଣ ଯେ ଏଇଟା କହିପାରିବିନି। ନା, ଏଇଟା ବଜେଟ୍ର ନୁହେଁ ବୋଧେ, ଏ କ୍ୱେଶ୍ଚନ୍ଟା ନୁହେଁ, ଏ ବଜେଟ୍ର ଆସିନି, ବଜେଟ୍ ଆସିନି। ଏଇଟା ମାନେ ଆସିଥିଲା କି ଯେଉଁ ସ୍ପୋର୍ଟସ୍ ପାଇଁ ରିସେଣ୍ଟଲି କେତେ ଟଙ୍କା ଏଲୋକେସନ୍ କରାହେଇଛି, ସେଇ ଟାଇପ୍ର ଦେଇଥିଲା। ମାନେ ବଜେଟ୍କୁ ଆସିନଥିଲା ଏଇଟା। ବଜେଟ୍କୁ ଛାଡ଼ିଦିଅ, ବଜେଟ୍ ନାହିଁ, ଏଇ କ୍ୱେଶ୍ଚନ୍ଟା ଭୁଲ କରିଦିଅ। ହେଲେ ଆସିଛି ତ ପଢ଼ି ଦେଇଥାଅ, ୟୁନିୟନ୍ ବଜେଟ୍ରେ ଏତିକି ଟଙ୍କା ହେଇଥିଲା। ଏଇଟା ଆସିନଥିଲା, ଏଇଟା ମୁଁ ଦେଇଦେଇଛି। ତାପରେ ଏଇଟା ଗୋଟେ ଆସିଥିଲା କି ଯେଉଁ ହାଇ ଜମ୍ପରେ ଗୋଲ୍ଡ ମେଡାଲିଷ୍ଟ ଯେଉଁ ମାନେ କିଏ ପାଇଥିଲେ 2025ର ଯେଉଁ, ସେଇଟା ହେଉଛନ୍ତି ପୂଜା ସିଂ। Who is the author of the novel Ananda Math? ଦେଖ, ଆଜି ସକାଳେ କ'ଣ ଆସିଥିଲା କି କେଉଁ ନୋଭେଲ ଆସିଥିଲା ଯେଉଁ ଫାର୍ଷ୍ଟ ସିଫ୍ଟରେ? ଏଇଠି ମୁଁ ଲେଖିଥିଲି, ରୁହ, କ୍ୱେଶ୍ଚନ୍ କେଉଁ ନୋଭେଲ ଦେଇଥିଲା ଏଇଠି। ହଁ, ପଦ୍ମାବତ। ଦେଖ, ପଦ୍ମାବତ ନୋଭେଲ ଦେଇଥିଲା ଯେଉଁ, ତ ଏଇଠି ଆନନ୍ଦ ମଠ ଦେଇଦେଇଛି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେକେଣ୍ଡ ସିଫ୍ଟର ଏଇଟା। ତାପରେ ଏଇଟା ଆସିଥିଲା, ମାନେ ଯୋଉ ଆମାଉଣ୍ଟ ଏଲୋକେସନର ଏଇଟା ଆସିଥିଲା କି ଭୁବନେଶ୍ୱରର ଯୋଉ ସ୍ପୋର୍ଟସ ପାଇଁ ଏବେ ରିସେଣ୍ଟଲି ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଏଲୋକେସନ କରିଛି, ସେମିତି ଟାଇପ୍ର ଗୋଟେ ଥିଲା। ମୁଁ କ୍ୱେଶ୍ଚନକୁ ଏମିତି ଲେଖିଦେଇଛି, 952 କରୋଡ଼। ଦେନ୍ ଆସିଥିଲା, which category of musical instrument does sitar belong? Sitar ଯୋଉ ଅଛି, କୋଉ କ୍ୟାଟାଗୋରୀର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ? ସେକେଣ୍ଡ ସିଫ୍ଟରେ ଏଇଟା ତମର ଥିଲା ତତ୍ବାଦ୍ୟ ବା ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ତାପରେ ଆଉ କ'ଣ ଥିଲା ସେକେଣ୍ଡ ସିଫ୍ଟରେ ଦେଖ, Which of the following water bodies does the Subarnarekha River ultimately drain? ମାନେ କହୁଛି କି ସୁବର୍ଣ୍ଣରେଖା ରିଭରଟା କୋଉଠି ପଡ଼ିଛି, ଏଇ ଟାଇପ୍ର କ୍ୱେଶ୍ଚନଟେ ଥିଲା। ତ କୋଉଠି ଏଣ୍ଡ ହେଇଛି? ଏଣ୍ଡ ହେଇଛି କୋଉଠି? ବେ ଅଫ୍ ବେଙ୍ଗଲରେ। ଓରିଜିନେଟ୍ ଯଦି ପଚାରିବ ତ ଛୋଟା ନାଗପୁର ପ୍ଲେଟସରୁ ଓରିଜିନେଟ୍ ହେଇଛି। ତାପରେ ଆସିଥିଲା କି ଯୋଉ ହ୍ୟୁମାନ୍ ଡେଭଲପମେଣ୍ଟ ଯୋଉ ଇଣ୍ଡେକ୍ସ ଅଛି, ସେଇ ରିପୋର୍ଟକୁ କିଏ ପବ୍ଲିଶ କରେ? ତ UNDP, United Nation Development Programme। ଇଣ୍ଡିଆର ର୍ୟାଙ୍କ ଯଦି ପଚାରିବ ତ କେତେ? 130, ହେଲା। ଦେନ୍ ଆସିଥିଲା ନୋବେଲ ପ୍ରାଇଜରୁ ଆସିଥିଲା ଆମର କେମିଷ୍ଟ୍ରିର 2025ର ସୁସୁମୁ କିତାଗାୱା, ରିଚାର୍ଡ ରବସନ ଏଣ୍ଡ ଓମର ଏମ୍ ୟାଗି, ଏମାନେ ପାଇଥିଲେ। ଏଇଟା ସେକେଣ୍ଡ ସିଫ୍ଟର କହୁଛି ମୁଁ, ହେଲା। ମେଟାବଲିଜମରୁ କ୍ୱେଶ୍ଚନ୍ ଆସିଥିଲା ସେକେଣ୍ଡ ସିଫ୍ଟରେ। ତାପରେ ସିଟିଜନସିପ୍ ଆକ୍ଟରୁ ଆସିଥିଲା, ପାର୍ଟ 2 ଯେଉଁ ଆର୍ଟିକଲ 5 ଟୁ 11। ଆର୍ଥର ଯେଉଁ ରୋଟେସନ୍ ରିଲେଟେଡ୍ ଆସିଥିଲା, ମାନେ ଆର୍ଥର ରୋଟେସନ୍ ସ୍ପିଡ୍। ତାପରେ କନକନ ମାଲାବାର ରିଜନରୁ ଆସିଥିଲା। ରିସେଣ୍ଟ ଯେଉଁ ୱେଷ୍ଟ ବେଙ୍ଗଲ ନ୍ୟୁଜ୍ର ରିଲେଟେଡ୍ ଆସିଥିଲା। ଏଇଟା ସବୁ ସେକେଣ୍ଡ ସିଫ୍ଟର ଥିଲା। ତ ଫାର୍ଷ୍ଟ ସିଫ୍ଟରେ କୋଉ ଟାଇପ୍ର ଥିଲା? ଫାର୍ଷ୍ଟ ସିଫ୍ଟର ବି ଦେଖିଦିଅ କ୍ୱେଶ୍ଚନ୍ ଗୁଡ଼ା। ଫାର୍ଷ୍ଟ ସିଫ୍ଟରେ ବି ବହୁତ କ୍ୱେଶ୍ଚନ୍ ଲେଖିଥିଲି। ଓକେ, କରେଣ୍ଟ ଆଫେୟାର ସେମିତି 6ରୁ 7 2025ର ସବୁ ଆସୁଛି। ଏଇଟା ଫାର୍ଷ୍ଟ ସିଫ୍ଟର। Odisha government launch the which program to ensure the safety empowerment girl student in college or university? College ୟୁନିଭର୍ସିଟିରେ ଯେଉଁ ଗାର୍ଲ ଷ୍ଟୁଡେଣ୍ଟ ବା ସେଫ୍ଟି ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ପ୍ରୋଗ୍ରାମ ଲଞ୍ଚ କରିଥିଲା? ତ ଏଇଟା ହେଉଛି ଶକ୍ତିଶ୍ରୀ ପ୍ରୋଗ୍ରାମ, ହେଲା।
Which flagship initiative launch by the Odisha government? ତ ଏଇଟା କ୍ୱେଶ୍ଚନ୍ କ'ଣ ଥିଲା? ମୁଁ ଯେଉଁ କହିଥିଲି କି ସର୍ଟରେ କହିଥିଲି ନା କି ରୁରାଲ ଡେଭଲପମେଣ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ବା ପ୍ରୋଗ୍ରାମଟେ, ଇନିସିଏଟିଭଟେ ବା କେଉଁ ସ୍କିମ୍ଟେ ଲଞ୍ଚ କରିଛି, ସେଇଟା ପଚାରିଛି। ତ ସ୍କିମ୍ଟେ ଏଇଠି ମୁଁ ଲେଖିଛି, ଆଣିଛି କ୍ୱେଶ୍ଚନ୍। ଆଉ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁ ସ୍କିମ୍ ଲଞ୍ଚ କରିଛି, ସେଇଟା ହେଉଛି ମଡେଲ ଭିଲେଜ ମିଶନ ଆଣ୍ଡ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା ହେଲା, ଏଇଟା ଲଞ୍ଚ କରିଥିଲା। ଦେନ୍ ଆଉ କ'ଣ ଆସିଥିଲା ଦେଖ। ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା କି ଆମର ଯୋଉ ହଁ, ଏସିଆନ୍ ଆକ୍ୱାଟିକ୍ ଚାମ୍ପିଅନସିପ୍, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ହୋଷ୍ଟ କରିଛି। ତ ସେଇଟା କିଏ ହୋଷ୍ଟ କରିଛି ବା ଇଣ୍ଡିଆର କୋଉ ସିଟିରେ ହେଇଛି, କୋଉଠି ହେଇଛି? ତ ଏଇଟା ହେଇଛି ବୀର ସରୋବର ସ୍ପୋର୍ଟସ କମ୍ପ୍ଲେକ୍ସ, ଅହମ୍ମଦାବାଦ, ଗୁଜୁରାଟରେ ଯୋଉ ଅଛି। ତ ଏଇଟା ପଚାରିଥିଲା, ଏସିଆନ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ର ଭେନ୍ୟୁ ପଚାରିଥିଲା। ଦେନ୍ ଆସିଥିଲା କି Chief Justice of Delhi High Court, Delhi ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆସିଥିଲା, କହିଥିଲି। ତ କ୍ୱେଶ୍ଚନ୍ କ'ଣ ହେଇପାରିବ? Who assume office as the Chief Justice? ଦେଖ, ତମେ ଭାବନି କି ଏଇ କ୍ୱେଶ୍ଚନଟା ହିଁ ଥିଲା। ଦେଖ, ଏଇ ରିଲେଟ୍ କ୍ୱେଶ୍ଚନ୍ ଥିଲା, ସେଇ ରିଲେଟ୍ ମୁଁ କ୍ୱେଶ୍ଚନଟେ ଲେଖିଦେଇଛି ନିଜ ମନରୁ, ହେଲା। କାହିଁକି ନା ପିଲାମାନଙ୍କୁ ସୁବିଧା ହବ ନା, ସେଇ ରିଲେଟ୍କୁ ମୁଁ ରିସର୍ଚ୍ଚ କରିକି ଲେଖିଛି ନା ଜିନିଷଟା, ହଁ ନା ନାଇଁ? ତ ଜାନୁଆରୀ ଏଇଟା 2025ର ଏଇଟା ହେଇଥିଲେ କିଏ? ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଦେନ୍ ଆସିଥିଲା କି Land of the Thunder Dragon କୋଉ କଣ୍ଟ୍ରିକୁ କୁହାଯାଏ? ତ ଏଇଟା ହେଉଛି ଭୁଟାନକୁ କୁହାଯାଏ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ଯୋଉ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ କପ୍ ଯିଏ ଜିତିଥିଲା ଫାର୍ଷ୍ଟ ଟାଇମ୍ ପାଇଁ କପିଲ ଦେବର କ୍ୟାପ୍ଟେନସିପ୍, ତ ଏଇଟା କେବେ ଜିତିଥିଲା ନା 1983ରେ ହେଇଥିଲା। ତାପରେ author of the epic poem Padmavat, ପଦ୍ମାବତର ଅଥର କିଏ? ମଲିକ ମୋହମ୍ମଦ ଜୟାସୀ। ଯଦି ପଚାରିବ କ୍ୱେଶ୍ଚନରେ କୋଉ ଲାଙ୍ଗୁଏଜରେ ଲେଖା ହେଇଛି, ଅବଧି ଲାଙ୍ଗୁଏଜ। ରିଜିମ୍ ମାନେ କାହା ସମୟରେ ଲେଖା ହେଇଛି? ତ ଏଇଟା ହେଉଛି ଆଲାଉଦ୍ଦିନ ଖଲଜି। ଠିକ ଅଛି। ତାପରେ ଦେଖ, ଏନସିବିସି ନେଇକି ଆର୍ଟିକିଲ ଆସିଥିଲା। ଆଇଦର ଏଇଟା ଏନସିବିସିର କ୍ୱେଶ୍ଚନରେ ଥିବ କିମ୍ବା ଆନ୍ସରରେ ଥିବ, ଆର୍ଟିକିଲଟା କ୍ୱେଶ୍ଚନରେ ଥିବ, ଆନ୍ସରରେ ଥିବ, ତ ଏମିତି କିଛି ଓଲଟା ପୁଲଟା ହିଁ ଥିବ। ତ ଆର୍ଟିକିଲ 388 ଯେଉଁ ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନ, ଡିଲ୍ସ କରେ ଏନସିବିସିକୁ, ଏଇଟା ମନେ ରଖିଦିଅ। ଓକେ। ତାପରେ ହେଲା, which article of the Indian Constitution were amend to provide reservation of EWS? ଦେଖ, ଏଇ କ୍ୱେଶ୍ଚନ ମୁଁ କନଫର୍ମ କହିପାରିବିନି। ତ ଯଦି ପ୍ରୋଭାଇଡ କରୁଛି EWS ରିଜର୍ଭେସନକୁ, ତ ଏଇଟା ମନେ ରଖ, ଏଇ ରିଲେଟେଡ୍ କ୍ୱେଶ୍ଚନ ମୁଁ ଏଇଟା ଲେଖିଦେଇଛି, ହେଲା। ଆର୍ଟିକଲ 15 ଆଉ 16 ହେଉଛି EWS related. ତାପରେ ତମର ଆସିଥିଲା ଏଇଟା କୋଉଟା କହିଲ? ଟ୍ରିଟି ଅଫ୍ ହେଲା, କ'ଣ ଆସିଥିଲା? Treaty of Deogaon 1803 ହେଲା, ଯୋଉ ଆସିଥିଲା ସେଇଟା କି କହୁଛି କି ସେଇଟା which territory, ମାନେ କୋଉ ଟେରିଟୋରି ଏକ୍ୱାୟାର୍ଡ ହେଇକି ଥିଲା? Province of the Cuttack and Baleswar. ତା ଦେନ୍ ଆସିଥିଲା କି under whose advice Mahatma Gandhi spent a year travelling across India to understood social and political before entering the active politics? ଏଇଟା ହେଉଛି ଗୋପାଳ କୃଷ୍ଣ ଗୋଖଲେ। ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା କେମିତି ଥିଲା କହିବି, ମାନେ ମହାତ୍ମା ଗାନ୍ଧୀ ଯୋଉ ସାଉଥ ଆଫ୍ରିକାରୁ ରିଟର୍ନ କଲେ, କାହା ଆଡଭାଇସରେ ମାନେ ଯୋଉ ଷ୍ଟ୍ରାଇକ୍ କଲେ ନା କ'ଣ କଲେ, ଏଇସବୁ ଆସିଥିଲା। ତ ଏଇଟା ଗୋପାଳ କୃଷ୍ଣ ଗୋଖଲେ। ଦେନ୍ ଆସିଥିଲା ତମର largest salt water lake in the world। ତ ଏଇଟା ହେଉଛି କାସ୍ପିଆନ ସି। ୱାର୍ଲଡର ଯଦି ପଚାରିବ ତ, ପଚାରିଥିବ ତ କାସ୍ପିଆନ ସି, ଯଦି ଇଣ୍ଡିଆର ପଚାରିଥିବ ତ ଚିଲିକା ଲେକ୍ ହେଲା। ଦେନ୍ ଆସିଥିଲା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ହେଡକ୍ୱାର୍ଟର୍ସ କୋଉଠି ଅଛି? ତ ଏଇଟା ଅଛି କୋଉଠି କହିଲ? ଭୁବନେଶ୍ୱରରେ ଅଛି ଇଷ୍ଟ କୋଷ୍ଟ ଜୋନ୍ ରେଲୱେର। ଆଉ ସାଉଥ କୋଷ୍ଟ ଜୋନ୍ ରେଲୱେର କୋଉଠି ଅଛି? ବିଶାଖାପାଟଣା। ଦିଟା ଖାଲି କୋଷ୍ଟ ରେଲୱେ ଅଛି, ଗୋଟେ ଇଷ୍ଟ ଆଉ ଗୋଟେ ସାଉଥରେ ଅଛି କୋଷ୍ଟ ନା। ତ ଗୋଟେ ଅଛି, ସରି, ଇଷ୍ଟ କୋଷ୍ଟ ରେଲୱେଟା ଭୁବନେଶ୍ୱରରେ ଆଉ ସାଉଥର ଅଛି ବିଶାଖାପାଟଣା, ହେଲା। ତାପରେ ଦେଖ, ସେଣ୍ଟ୍ରାଲ ରେଲୱେ, ତାପରେ ଇଷ୍ଟ ରେଲୱେ ଜୋନ୍, ତ ଏଇ ସବୁ ହେଡକ୍ୱାର୍ଟର୍ସ ଗୁଡ଼ା ବି ଅଛି, ଟିକେ ଦେଖି ଦେଇଥିବ। ତାପରେ ଆସିଥିଲା କି ଆମର ଦେଖ ଏଇଟା, which of the following daily life observation is example of precipitation reaction in chemistry? Precipitation ରିଆକ୍ସନକୁ ନେଇକି ଆସିଥିଲା କ୍ୱେଶ୍ଚନ୍। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମୋତେ ଲାଗୁଛି ପୁରା ଥିବ, ହେଲା। ତ ଏଇ ଭିତରେ କୋଉଟା ନୁହେଁ? Rusting on iron jung, spoiling milk or rum, formation of the solid solid, fermentation of the grape. ଦେଖ, ଏଇଟା ହେଇଯିବ, କାହିଁକି ନା ଦେଖ, ଲୁହାରେ ଯୋଉ ଜଙ୍ଗ ଲାଗନ୍ତି, କଳଙ୍କି, ସେଇଟା ତ ମାନେ ଏକ୍ଜାମ୍ପଲ ହେଇପାରିବନି ତାର। ମିଲ୍କ ଯୋଉ ସ୍ପଏଲ ହେଇଯାଏ, ଖରାପ ହେଇଯାଏ ଯେତେବେଳେ ରୁମ୍ ଟେମ୍ପରେଚରରେ ତମେ ରଖିଦେବ ଖରା ଦିନରେ। ତାପରେ ଦେଖ, ଗ୍ରେପ୍ସ ଯୋଉ ପଚା ସଢ଼ା ହେଇଯାଏ ସେଇଟା। ତ ଅପସନ୍ ସିଟା ହେଇଯିବ କରେକ୍ଟ। ଓକେ, ଦେନ୍ ଆସିଥିଲା ଆଉ ଗୋଟେ କ୍ୱେଶ୍ଚନ୍, ଟର୍ନିଂ ଫର୍କରୁ ଆସିଥିଲା ଫିଜିକ୍ସର।
When a tuning fork is struck harder against the rubber pad, which of the following property sound wave change? ତ ଏଇଟା ହେଉଛି ଲାଉଡନେସ୍, ହେଲା। ମାନେ ଏଇ ଟାଇପ୍ର ଗୋଟେ ଥିଲା। ସେକେଣ୍ଡ ସିଫ୍ଟର ଆଗରୁ କହିଥିଲି, ସରିଗଲା ସେକେଣ୍ଡ ସିଫ୍ଟର। ଏବେ ଦେଖ କ'ଣ, ଏବେ ଦେଖିବା ଇଂଲିଶ। ଇଂଲିଶକୁ ଦେଖ। ଇଂଲିଶର ଫାର୍ଷ୍ଟ ସିଫ୍ଟରେ ତମର ପେସେଜ ଆସିଥିଲା Indian conference related. One word ଆସିଥିଲା ଫାର୍ଷ୍ଟ ସିଫ୍ଟରେ ତମର ସୋମନାମ୍ବୁଲିଷ୍ଟ। ବହୁତ ରିପିଟ୍ ହେଉଛି ପିଲାମାନେ, ତମେ ଏନାଲାଇଜ୍ ତମେ ସବୁବେଳେ ଦେଖ, ବୁଝିଲ ତ? କାହିଁକି ନା ରିପିଟ୍ ହେଉଛି। ଆଉ ଏନାଲାଇଜ୍ ଯଦି ଦେଖିଥିବ, ସେ ଜିନିଷକୁ ଯଦି ଏନାଲାଇଜ୍ରେ ପଢ଼ିଛ ନା, ସେଇଟା ଭୁଲିବନି, ହେଲା, ନିଶ୍ଚୟ ମନେ ଥିବ, ବୁଝିଲ ତ? ସେଥିପାଇଁ ଏନାଲାଇଜ୍କୁ ତମେ ଦେଖ। A person who sleep walk, ମାନେ ଯିଏ ନିଦରେ ଚାଲେ, ସେ ହେଉଛି ସୋମନାମ୍ବୁଲିଷ୍ଟ କୁହାଯାଏ। ଦେନ୍ ଇଡିୟମ୍ ଆସିଥିଲା "Take the bull by the horn". Take the bull by the horn ଅର୍ଥ କ'ଣ? ତା ଅର୍ଥ ହେଇପାରିଲା କି ଆମର ଯୋଉ କଠିନ ଯୋଉ ପରିସ୍ଥିତିରେ କ'ଣ ମାନେ ଯୋଉ ମୁକାବିଲା କରିବା ବା ଡଟ କେ ସାମନା କରନା ଯୋଉ କହନ୍ତି ନା, ସେଇ ଟାଇପ୍ର ଆସିଥିଲା। ତାପରେ ଦେଖ, ଏଟ୍ରିବ୍ୟୁଟ୍ର ସ୍ପେଲିଂ ଆସିଥିଲା ନା ଆଣ୍ଟୋନିମ୍ ଆସିଥିଲା, ସେଇଟା ତ ଟିକେ ଠିକ୍ ସେ ଜଣା ନାହିଁ। ଏଇଟା ଫାର୍ଷ୍ଟ ସିଫ୍ଟର, ଟିକେ ଦେଖିକି କହିଦେବ। ଚେଞ୍ଜ ଅଫ୍ ଟେନ୍ସର ଆସିଥିଲା, PQRS ତମର, ଓକେ। ତାପରେ ଆସ ସେକେଣ୍ଡ ସିଫ୍ଟରେ ଦେଖ। ସେକେଣ୍ଡ ସିଫ୍ଟରେ ବି ସେଇ ସେମ୍ ଜିନିଷ ମାନେ ସବୁ ଆସିଛି ଯୋଉ ଆସୁଥିଲା। ତାପରେ ଏଇଠି ଆସିଥିଲା ଦେଖ, ୱାନ୍ ୱାର୍ଡର ଆସିଥିଲା କ'ଣ? ସର୍ଟ ବା ସ୍ମଲ୍ ଷ୍ଟ୍ରିମ୍ ଅଫ୍ ରିଭରକୁ କ'ଣ କୁହାଯାଏ, ୱାନ୍ ୱାର୍ଡରେ ଆସିଥିଲା। ଆଉ ଗୋଟେ ଆସିଥିଲା ୱାନ୍ ୱାର୍ଡ ସେକେଣ୍ଡ ସିଫ୍ଟରେ, ମାନେ ତମେ ଗୋଟେ ଗହଳିରେ କହୁଛ ଗୋଟେ ଜିନିଷକୁ, ସେ ଜିନିଷକୁ କେହି ଧ୍ୟାନ ଦଉନାହାନ୍ତି, ସେଇଟା ୱାନ୍ ୱାର୍ଡରେ କ'ଣ କୁହାଯିବ ଆସିଥିଲା। ଆଣ୍ଟୋନିମ୍ର ଗୋଟେ ଆସିଥିଲା, ରିଲକ୍ଟାଣ୍ଟ ବୋଧେ ଆସିଥିଲା। ଏଇଟା ସେକେଣ୍ଡ ସିଫ୍ଟରେ ଗୋଟେ ଆଣ୍ଟୋନିମ୍ ରିଲକ୍ଟାଣ୍ଟକୁ ନେଇକି ଆସିଥିଲା ବୋଧେ। ଓକେ, ଏଇଟା ଆସିଥିଲା। ଦେନ୍ ତ ଏତିକି ଇଂଲିଶର ଏଇ ଟାଇପ୍ର ଥିଲା। ଆଉ କ'ଣ ବାକି ଯୋଉ ତମର ଆସୁଛି ଟ୍ରାନ୍ସଲେସନ୍ ଫ୍ରାନ୍ସଲେସନ୍ ଆସୁଛି। ଓଡ଼ିଆରେ ଦେଖ, ଅନୁଚ୍ଛେଦ। ରୂଢ଼ିର ଫାର୍ଷ୍ଟ ସିଫ୍ଟରେ ଆସିଥିଲା ତମର ମୁଣ୍ଡ ଝାଲ ତୁଣ୍ଡରେ ମାରିବା, ହେଲା। ତତ୍ସମ ଶବ୍ଦ ଆସିଥିଲା ବୁଢ଼ୀର, ଅନୁବାଦ ଆସିଥିଲା। ସେକେଣ୍ଡ ସିଫ୍ଟରେ ତମର ଶିକ୍ଷାର ଆସିଥିଲା ଅନୁଚ୍ଛେଦ। ପ୍ରତିଶବ୍ଦ ଆସିଥିଲା ସେକେଣ୍ଡ ସିଫ୍ଟରେ ବିଦ୍ୟାଳୟ, ପଙ୍କଜ, ଏହାର ପ୍ରତିଶବ୍ଦ ଆସିଥିଲା। କ୍ରିୟା ଆସିଥିଲା କର୍ମ, ସକର୍ମକ କ୍ରିୟା। ଧାତୁ କରିବାର, କରିବା ଯୋଉ କୋଉ ଧାତୁରୁ ଆସିଛି ଆସିଥିଲା। ଏଇଠି ବି ସେ ତତ୍ସମ ଶବ୍ଦ ଗୋଟେ ବି ଆସିଥିଲା। କମ୍ପ୍ୟୁଟର ଦେଖ, ଫାର୍ଷ୍ଟ ସିଫ୍ଟରେ ତମର practical base question, MS Word, PowerPoint, ହେଲା, ମାନେ ମେଲ୍ ମର୍ଜକୁ ନେଇକି, ସ୍ଲାଇଡ୍ ଶୋକୁ ନେଇକି, ଟାସ୍କ ମ୍ୟାନେଜର ଫଙ୍କସନକୁ ନେଇକି, ଇମେଲ ରିଲେଟେଡ୍ ଥିଲା। ହେଲେ ଫାର୍ଷ୍ଟ ସିଫ୍ଟରେ ସର୍ଟକଟ୍ କିରୁ କ୍ୱେଶ୍ଚନ୍ ନଥିଲା କି ଫୁଲ୍ ଫର୍ମରୁ କ୍ୱେଶ୍ଚନ୍ ନଥିଲା ଫାର୍ଷ୍ଟ ସିଫ୍ଟରେ, ହେଲା। କିନ୍ତୁ ସେକେଣ୍ଡ ସିଫ୍ଟରେ ଆସିଥିଲା। ଦେଖ, ସେକେଣ୍ଡ ସିଫ୍ଟରେ ସେଇ CPU ର ଫୁଲ୍ ଫର୍ମ ବାରମ୍ବାର ବାରମ୍ବାର CPU ର ଫୁଲ୍ ଫର୍ମ ପଚାରୁଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି ମୁଁ ସବୁବେଳେ କହୁଛି ବି। ଏଇଟା ଆସିଥିଲା ସେକେଣ୍ଡ ସିଫ୍ଟରେ। ତାପରେ ସର୍ଟକଟ୍ କି ଆସିଥିଲା, ସେଭ୍ ଏଜ୍ର ସର୍ଟକଟ୍ କି ଆସିଥିଲା। ଆଉ ଅଲ୍ଟ ଆଉ ଟ୍ୟାବ୍ର ସର୍ଟକଟ୍ କି ଆସିଥିଲା ନା କହିପାରିବିନି। ଅଲ୍ଟ ଆଉ ଟ୍ୟାବ୍ର ସେଇଟା ସର୍ଟକଟ୍ କି ଯଦି ଆସିଥିଲା ତ କହିପାରିବିନି। ହେଲେ ଯୋଉ ପେଜ୍ ଯୋଉ ତମେ ଯୋଉ ଏଇଠି ଚେଞ୍ଜ କଲ, ସେଇ ଟାଇପ୍ର ଗୋଟେ ଥିଲା। ଗୋଟେ ମେମୋରିର ରମ୍କୁ ନେଇକି ଆସିଥିଲା, ରିଡ୍ ଓନ୍ଲି ମେମୋରି। ଇମେଲର ଫଙ୍କସନ୍ ପଚାରିଥିଲା। ତାପରେ ଦେଖ, ଟ୍ୟାବ୍ ଆସିଥିଲା, ଯୋଉ ଗ୍ରାମାର ଆଉ ସ୍ପେଲିଂଟା ତମର କୋଉ ଟ୍ୟାବ୍ରେ ଥାଏ। ସେଇଠି ଅପସନରେ Insert tab, Review tab, View tab, Design tab ଥିବ। ତ ସ୍ପେଲିଂ ଗ୍ରାମାରଟା କୋଉ ଟ୍ୟାବ୍ରେ ଥାଏ? ରିଭ୍ୟୁ ଟ୍ୟାବ୍ରେ ଥାଏ, ହେଲା। ତାପରେ ପେଜ୍ ଓରିଏଣ୍ଟେସନର ରିଲେଟେଡ୍ ଗୋଟେ ଟ୍ୟାବ୍ ଆସିଥିଲା। ପାୱାର ପଏଣ୍ଟ ଫାଇଲ୍ର ଫାଇଲ୍ ଏକ୍ସଟେନସନ୍ ଆସିଥିଲା, ଯୋଉ ଆମର ଯୋଉ DOCX ଆମର ୱାର୍ଡର ହେଇଥାଏ, ସେମିତି ପାୱାର ପଏଣ୍ଟର କ'ଣ ହବ ସେଇ ପ୍ରକାର। ତାପରେ ସଫ୍ଟୱେରର ଡ୍ରାଇଭ୍ ହେଲା, ମାନେ ହେଉଛି କ୍ୱେଶ୍ଚନ୍ ଏଇଟା ଥିଲା କି ଡ୍ରାଇଭ୍ଟା ମାନେ କୋଉ ପ୍ରକାର ଗୋଟେ ସଫ୍ଟୱେର ବୋଲି କ୍ୱେଶ୍ଚନ୍ ଆସିଥିଲା, ଠିକ ଅଛି। ତାପରେ ଦେଖ ରିଜନିଂ। ରିଜନିଂ ସେଇ ସେମ୍ ଜିନିଷ। ସିଟିଂ ଆରେଞ୍ଜମେଣ୍ଟ ତମର ସେ ସାର୍କୁଲାର ବେସ୍ ଦେବ, ପଜଲ ତମର ଡେ। ଏବେ ମୁଁ ଜଷ୍ଟ 5ଟାରେ ଏବେ ମୁଁ ଦେଇଥିଲି କି ରିଜନିଂର କୋଉ ଟାଇପ୍ର ସବୁ ଆସୁଛି। ମୁଁ ଏବେ ଗୋଟେ କ୍ଲାସଟେ ଦେଇଛି, ଯେଉଁମାନେ ଦେଖିନାହ ନିହାତି ଦେଖିଦିଅ, ଯାହାର ଆଗକୁ ଏକ୍ଜାମ୍ ଅଛି ବହୁତ ହେଲ୍ପଫୁଲ୍ ହେବ, ହେଲା, ପକ୍କା ଆସିବ ସେ ଭିତରୁ। ବ୍ଲଡ୍ ରିଲେସନ୍ ତମର କୋଡେ ରିଲେଟେଡ୍, ସିଲୋଜିଜମ୍, ତାପରେ ଲେଟର କ୍ଲଷ୍ଟର ବା ଲେଟର ଟ୍ରିପ୍ଲେଟ୍, ଆଲଫାନ୍ୟୁମେରିକ୍ ସିରିଜ୍, ଏଇସବୁ ଆସୁଛି, ହେଲା। ତ ଫାର୍ଷ୍ଟ ଆଉ ସେକେଣ୍ଡ ଅଛି ଏଇଟା। ଥାର୍ଡ ସିଫ୍ଟର ଯେଉଁମାନେ ଏକ୍ଜାମ୍ ଥିଲା, କମେଣ୍ଟରେ ସେମାନେ